ସେଦିନ ଛାତ ଯେଦିନ ପଡ଼ିଲା, ଜେଇ ଥିଲେ ଯେ ଭାଙ୍ଗ ମାପ କହିଲେ, ସେ ଭାଙ୍ଗ ମାପର ଦେଇକି କାମ ହେଇଛି। ତାପରେ ପାଣିଟା ଯିବାର କାରଣ ହେଉଛି ସେ କଲମ ମୂଳ ଦେଇକି ଯାଉଥିବ ପାଣିଟା, ଆମେ ଯାହା ଅନୁମାନ କରୁଛେ।
କଲମ ମୂଳ ଦେଇ ଗଲେ ଏମିତି ତ ପାଣି?
ହଁ, ପ୍ଲେଟ୍ ଜରି ଅଛି, ସେ ଗୋଟେ ଜାଗାରୁ ବାହାରିକି ପାଣିଟା ଚାରିଆଡ଼େ ଚୋରି ଯାଉଛି। ଯେଇଠି ଟିକେ ଡାଉନ୍ ଥିବ, ସେଇ ଜାଗାର ସେ ପାଣିଟା ତଳକୁ ଖସୁଥିବ।
ହଁ ଆଜ୍ଞା, ମୋର ପିଲା ବହୁ ଚାଲାକ, ସେ ଇଂଲିଶ ମିଡ଼ିଆମ ସ୍କୁଲରେ ପାଠ ପଢୁଛି। ଏହିଭଳି କଥା କହୁଛନ୍ତି ସରକାରୀ ଅଧିକାରୀ ଓ ନେତା କୁଜିନେତାମାନେ। କିନ୍ତୁ କାହାର ସରକାରୀ ବିଦ୍ୟାଳୟ ପ୍ରତି ରୁଚି ନଥିବା ବେଳେ ଶେଷରେ ଗରିବ ଓ ମଧ୍ୟମ ପରିବାରର ପିଲାମାନଙ୍କ ପାଇଁ 5Tରେ ନିର୍ମାଣ କରାଯାଉଥିବା ଗୃହକୁ ନିମ୍ନମାନ କରି ବେଶ ମାଲାମାଲ ହେଉଛନ୍ତି ଏମାନେ। ପିସି ଖାଇବା ନିଶାରେ ନା ଅଛି ପିଲାର ଭବିଷ୍ୟତ ଚିନ୍ତା, ନା ଅଛି ଜୀବନ ଚିନ୍ତା। ନେତା, କୁଜିନେତା, କଣ୍ଟ୍ରାକ୍ଟର, ସରକାରୀ ଅଧିକାରୀ, ଯନ୍ତ୍ରୀ ସମସ୍ତେ ପିସି ନିଶାରେ ବାୟା ବୋଲି ଅଭିଯୋଗ ହେଉଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖନ୍ତାପଡ଼ା ଥାନା ଅନ୍ତର୍ଗତ ଶେରଗଡ଼ ପଞ୍ଚାୟତର ବାଉଁଶମୁହାଁରେ ଥିବା ଭାଗବତ ଗୋସାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଯେଉଁଠାରେ କି ଛାତ୍ରଛାତ୍ରୀଙ୍କ ଉନ୍ନତ ଶିକ୍ଷା ପାଇଁ ରାଜ୍ୟ ସରକାର ୫ଟିରେ ଅନ୍ତର୍ଭୁକ୍ତ କରି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି ତଥା ସ୍ମାର୍ଟ କ୍ଲାସ ପାଇଁ ଏକ ନୂତନ ଘର ନିର୍ମାଣ ହୋଇ ଛାତ ପଡ଼ିଛି ସତ, କିନ୍ତୁ ତାହା ନିମ୍ନମାନର ହୋଇଥିବାର ସ୍ଥାନୀୟ ଅଞ୍ଚଳବାସୀ ବିରେନ୍ଦ୍ର ବାରିକ, ତପନ ବାରିକ, କୈଳାଶ ଚନ୍ଦ୍ର ମହାକୁଡ଼, ପ୍ରଭାକର ମହାନ୍ତି ପ୍ରମୁଖ ନୂତନ ଗୃହ କାର୍ଯ୍ୟରେ ଅନିୟମିତତା ହୋଇଥିବାର ଅଭିଯୋଗ କରିଛନ୍ତି। ଅଭିଯୋଗକାରୀମାନେ କହିବା ଅନୁସାରେ ନିମ୍ନମାନର ଚିପ୍ସ ସହ ଛାତ ଓ ଘରର ନିର୍ମାଣରେ କଞ୍ଚାମାଲ ପ୍ରଦାନରେ ଅନିୟମିତତା ହୋଇ ରାତାରାତି ଛାତ ପଡ଼ିଥିବାରୁ ୫ଟି କାର୍ଯ୍ୟ ସଠିକ୍ ହୋଇନଥିବାରୁ ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ଏ ବାବଦରେ ଜିଲ୍ଲାପାଳ ବିଧିବଦ୍ଧ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଦେଖିବାକୁ ବାକି ରହିଲା ପ୍ରଶାସନ ଓ ଶିକ୍ଷା ବିଭାଗ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନାଁଟା କ'ଣ?
ଦୀନବନ୍ଧୁ ଦାସ, ବାଁସୁଆ ସ୍କୁଲ।
କ'ଣ ହେଇଛି ଆଜ୍ଞା? ସେ ଯେଉଁ ରୋଡ଼ ପଡ଼ିନାହିଁ, ଏଇଟା କ'ଣ ହେଇଛି?
ରୋଡ଼ ମାନେ ଝରକା 4 ଫୁଟ କହିଥିଲେ ଛାଡ଼ିବା ପାଇଁ, ନ୍ୟୁଟ୍ରାଲ ଯାହା ଯୋଡ଼ି ସରିଥିଲା। ତାପରେ କହିଲେ ଯେ 6 ଫୁଟ ଝରକା ହେବ, ତାକୁ ଗୋଟେ ସାଇଡ଼ରୁ 2 ଫୁଟ ଲେଖା କାଟିତେ କହିଲେ, କାଟି।
କିଏ କହିଲେ? କିଏ କହିଲେ?
ଜେଇ, ଏକ୍ସଟ୍ରା ଇଞ୍ଜିନିୟର। ତାପରେ କଟା ହେଇଛି ସେଇ 2 ଫୁଟଟା, ଆଉ ରୋଡ଼ ଦିଆହେଇନି। ଇଟା ଖୋଲିକିରି ସେତିକି ରୋଡ଼ ଦିଆଯିବ।
ଉପରୁ ପାଣି ଯେଉଁ ଗଳୁଛି ଆଜ୍ଞା ଉପରୁ?
ପାଣି ଆଜ୍ଞା, ସେଦିନ ଛାତ ଯେଦିନ ପଡ଼ିଲା, ଜେଇ ଥିଲେ ଯେ ଭାଙ୍ଗ ମାପ କହିଲେ, ସେ ଭାଙ୍ଗ ମାପର ଦେଇକି କାମ ହେଇଛି। ତାପରେ ପାଣିଟା ଯିବାର କାରଣ ହେଉଛି ସେ କଲମ ମୂଳ ଦେଇକି ଯାଉଥିବ ପାଣିଟା, ଆମେ ଯାହା ଅନୁମାନ କରୁଛେ।
କଲମ ମୂଳ ଦେଇ ଗଲେ ଏମିତି ତ ପାଣି?
ହଁ, ପ୍ଲେଟ୍ ଜରି ଅଛି, ସେ ଗୋଟେ ଜାଗାରୁ ବାହାରିକି ପାଣିଟା ଚାରିଆଡ଼େ ଚୋରି ଯାଉଛି। ଯେଇଠି ଟିକେ ଡାଉନ୍ ଥିବ, ସେଇ ଜାଗାର ସେ ପାଣିଟା ତଳକୁ ଖସୁଥିବ।
ବାରିକ, ଭାଗବତ ଗୋସାଇଁ ହାଇସ୍କୁଲ ପରିଚାଳନା କମିଟିର ନୂତନ ପ୍ରେସିଡେଣ୍ଟ। ଆପଣଙ୍କୁ ଜଣାଉଅଛି ଯେ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ଜଣାଉଅଛି ଯେ ଆମ ସ୍କୁଲଟି 5ଟି ଅନ୍ତର୍ଭୁକ୍ତ ହୋଇଛି। ସ୍କୁଲ କାମ ଚାଲିଛି। କାମ ସବୁବେଳେ ପାଇଁ ଜେଇଙ୍କ ପାଖରେ ଅଭିଯୋଗ କରିବା ସତ୍ତ୍ୱେ ବି ସେ କିଛି ଶୁଣନ୍ତି ନାହିଁ। ଏବେ ଯେଦିନ ବି ଛାତ ପଡ଼ୁଥିଲା, ସେଦିନ ବି ଖାଲ ଗୋଟେ ଜାଗାରେ ଗୋଟେ ଘର ଛାତ ପଡ଼ି ସାରିଥିଲା। ମୁଁ ଯେତେବେଳେ ଆସିକି ଦେଖିଲି ଖାଲ ଅଛି, ତାଙ୍କୁ କହିଲି, କହିଲେ ସେ ଚଳିବ, ସେକେଣ୍ଡ ଉପର ଫ୍ଲୋର୍ ହେବ, ଏଇଟା ଗ୍ରାଉଣ୍ଡ ଫ୍ଲୋର୍, ଅସୁବିଧା କିଛି ନାହିଁ, ଚଳିବ। ଆଉ ପୂର୍ବରୁ ବି ସାର୍ମାନେ ବି ଅଭିଯୋଗ କରିଛନ୍ତି, ଆମର ସେ ହିନ୍ଦୀ ସାର୍ ଅଭିଯୋଗ କରିଛନ୍ତି, ଗୋଟେ ଜାଗାରେ ରଡ଼୍ ବାହାରିଥିଲା, ଏମିତି କାହିଁକି କରୁଛନ୍ତି ନା ସେ ରଡ଼୍ଟା ଟିକେ ଦାବି ଦେଲେ, ମିସ୍ତ୍ରୀ ଆସିକି ଦାବି ଦେଲେ।
କ'ଣ ମୋଟାମୋଟି କହିବାକୁ ଗଲେ କ'ଣ ନିମ୍ନ କ'ଣ କାମ ହେଇଛି?
ମୋଟାମୋଟି ଭାବରେ କହିଗଲେ ନିମ୍ନମାନର କାମ ହେଇଛି। ଯେଉଁ ଚିପ୍ସର ପଡ଼ିବା କଥା, ମାତ୍ର ସେ ଚିପ୍ସର ନ ପଡ଼ିକି ହାଫ୍ ଇଞ୍ଚ ଚିପ୍ସର ଛାତ ପଡ଼ିଛି, ଅଧା ହାଫ୍ ଇଞ୍ଚ, ଅଧା 5 ଫିଟ୍ ଦେଇକି ଚାପ୍ସ ହେଇଛି, ଛାତ ପଡ଼ିଛି। ଏ ବାବଦକୁ ଅଭିଯୋଗ କରିବା ସତ୍ତ୍ୱେ ବି କିଛି ଜେଇ ଶୁଣନ୍ତିନି ଯେ।
କ'ଣ ମାନେ?
ବର୍ତ୍ତମାନ ଅବସ୍ଥା ହେଉଛି ଛାତରୁ ପାଣି ପଡ଼ୁଛି। 2 ତାରିଖରୁ ଛାତ ପଡ଼ିଲାଣି। ଛାତର ପାଣି ଦେଲା ପରେ ବୁଝା ଛାତ ଘର ମଝିରେ ସବୁ ପାଣି ପଡ଼ୁଛି। ଏ ବାବଦକୁ ଆମେ ଚେୟାରମ୍ୟାନକୁ ଅଭିଯୋଗ କରୁଛୁ। ଜେଇଙ୍କୁ ଆଗେ ଫୋନ୍ କଲି, ଜେଇ ଫୋନ୍ ଉଠେଇଲେନି। ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଫୋନ୍ କଲି, ସେ ବି ଫୋନ୍ ଉଠେଇଲେନି। ତାପରେ ଚେୟାରମ୍ୟାନ୍ ସାର୍ଙ୍କୁ ଯେତେବେଳେ ଫୋନ୍ କଲି, ସେ କହିଲେ ଠିକ୍ ଅଛି, ମୁଁ ଯାଉଛୁ, ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ, ବିଡ଼ିଓଙ୍କୁ ନେଇକି ସାଙ୍ଗରେ ଯିବି। ଏତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ଘଣ୍ଟେ ହେଲା, କେହି ଆସିନାହାନ୍ତି। ଆମେ ଏଠି ବସିଛୁ ସ୍କୁଲରେ।
ତପନ କୁମାର ବାରିକ, ଭାଗବତ ଗୋସାଇଁ ହାଇସ୍କୁଲ ପରିଚାଳନା କମିଟିର ଜଣେ ସଦସ୍ୟ। ମୁଁ ଏଠି ଆମର ଯେଉଁ 5ଟି ଭାଗବତ ଗୋସାଇଁ ହାଇସ୍କୁଲ ବାଉଁଶମୁହାଁ ଶେରଗଡ଼ ପଞ୍ଚାୟତର 5ଟି କାମ ଚାଲୁଅଛି, ସେଇ କାମରେ ତଦାରଖ କରିବା ପାଇଁ ମୁଁ ବେଳେବେଳେ ଆସେ ଏବଂ ଦେଖେ ଏଠି ସବୁ ସାତ ଭାଇ କାମ କରୁଛନ୍ତି, 7 ଜଣ କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି। କାହାକୁ କହିଲା ବେଳକୁ ୟାକୁ ପଚାର, ତାକୁ କହିଲା ବେଳକୁ ତାକୁ ପଚାର। ତେଣୁ ଆମେ ସନ୍ତୋଷଜନକ କିଛି ଉତ୍ତର କାହା ପାଖରୁ ପାଉନଥିଲୁ।
ଏବେ ଅସୁବିଧା କ'ଣ?
ଛାତ ପଡ଼ିଲା 2 ତାରିଖ ଦିନ, ଆମେ ଆଜି ଆସି ଦେଖିଲା ବେଳକୁ ଛାତରୁ ସବୁ ଥପ ଥପ ପାଣି ପଡ଼ୁଛି, ଚାରିଆଡ଼େ ପାଣି ଚାରୁ। ଆମେ ଯେତେବେଳେ ପଚାରିଲୁ, ଆରେ ବାବୁ ଛାତରେ କ'ଣ ପାଣି ପଡ଼ୁଛି? ନା ସେମିତି ପଡ଼େ, କିଛି ଅସୁବିଧା ନାହିଁ, ସେ ହେଇଯିବ। ତାପରେ ଆମେ କଣ୍ଟ୍ରାକ୍ଟରଙ୍କୁ ଏଠୁ ପାଇଲୁ ନାହିଁ କାହାକୁ, ଜେଇ ମ୍ୟାଡ଼ାମକୁ ଫୋନ୍ କଲୁ। ସେଦିନ ବି ଛାତ ପଡ଼ିବା ଦିନ ଜେଇ ମ୍ୟାଡ଼ାମକୁ ବି ମୁଁ କହିଥିଲି ଯେ ମ୍ୟାଡ଼ାମ ଏଇସବୁ କ'ଣ ଏମିତି ଚାଲିଛି, ଇଏ ଚିପ୍ସ କ'ଣ 5ଟି ବଜରି ଭଳିଆ ହେଇଛି, ତାକୁ ନେଇକି ମିଶେଇକି ଆପଣ ଛାତ ପକାଉଛନ୍ତି? ନା ନା ନା, ସେଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ, ମିଶା ହେଇକି ଅଛି, ଆପଣ ଜାଣିନାହାନ୍ତି, ସବୁ ଠିକ୍ ଅଛି, ସବୁ ଠିକ୍ ଚାଲିଛି, ମୁଁ ତ ଅଛି, ଆଉ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆଉ ତାପରେ ଆମେ ଆଜି ଆସି ଦେଖିଲା ବେଳକୁ ଏମିତି ପାଣି ପଡ଼ୁଛି।
ମୋଟାମୋଟି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ ଯେ ଏଠି ଟୋଟାଲି ନିମ୍ନମାନର କାମ ହିଁ ହେଇଛି। ଏଠି କେହି କାହାକୁ ଶୁଣିବାର ନାହିଁ, କାହାର ଚାପରେ ହେଉ କି କ'ଣ ହେଉ ସେଗୁଡ଼ା ଆମେ କହିପାରିବୁନି, କିନ୍ତୁ ଆମ ଗାଁର କାମ, ଏଇ ଯେଉଁ ଗୋଟେ ହାଇସ୍କୁଲ କାମ, ଏଇଟା ହେଉଛି ଭଲ। ଆମ ସ୍କୁଲର କାମ ଭଲ ହେବା ଦରକାର। ଏଠି ସୁଦୁ ନିମ୍ନମାନର କାମ ହେଇଛି, ତେଣୁ ଆମେ ୟାକୁ କେବେ ବରଦାସ୍ତ କରିବୁନି। ଯାହାକୁ କହିଲା ବେଳକୁ, ଜେଇ ମ୍ୟାଡ଼ାମକୁ ଫୋନ୍ କଲା ବେଳକୁ ସେ ତ ଫୋନ୍ ରିସିଭ୍ ହିଁ କରୁନାହାନ୍ତି। ତ କ'ଣ କରିବୁ? ଏବେ ଆସିକି କଣ୍ଟ୍ରାକ୍ଟର ବାବୁମାନେ ପହଞ୍ଚିଥିଲେ, ସେ କହିଲେ ଠିକ୍ ଅଛି, ଆମକୁ ଜେଇ ଯାହା କହିଛନ୍ତି ଆମେ ସେଇଆ କରିଛୁ।